ଅର୍ଗାନିକ ବା ଜୈବିକ କୃଷିରେ ଭାରତ ବିଶ୍ୱରେ ଅଗ୍ରଣୀ। 2021-23 ତଥ୍ୟ କହୁଛି, ଜୈବିକ ଚାଷୀଙ୍କ ସଂଖ୍ୟାରେ ଭାରତ ବିଶ୍ୱରେ 1 ନମ୍ବର। ସେହିପରି ଓଡ଼ିଶାର ଚାଷ ଜମିରେ ମଧ୍ୟ ଦେଖିବାକୁ ମିଳିଲାଣି ଜୈବ ବିପ୍ଳବ। କିନ୍ତୁ ରାସାୟନିକ ସାର ବ୍ୟବହାର କରିବାରେ ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ପ୍ରଥମ। ଜୈବିକ ଚାଷକୁ ନେଇ କୃଷି ବିଭାଗ ଯେତେ ସଚେତନ କଲେ ମଧ୍ୟ ଅଧିକ ଅମଳ ପାଇବା ଆଶାରେ ମାତ୍ରାଧିକ ସାର ପ୍ରୟୋଗ କରୁଛନ୍ତି ଚାଷୀ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି କୃଷି ବିଭାଗ। ନବରଙ୍ଗପୁର ଜିଲ୍ଲାରୁ ଦେଖନ୍ତୁ ନ୍ୟୁଜ୍ ସେଭେନର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ମରୁଭୂମି ପାଲଟିଯିବ କି ନବରଙ୍ଗପୁରର ଚାଷ ଜମି? ମାତ୍ରାଧିକ ସାର ପ୍ରୟୋଗ ଚାଷୀଙ୍କ ପାଇଁ ପାଲଟିବ କି ବୁମେରାଂ? କାରଣ କୃଷି ବିଭାଗ ରିପୋର୍ଟ କହୁଛି, ରାସାୟନିକ ସାର ପ୍ରୟୋଗ କରିବାରେ ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ପ୍ରଥମ। 83% ଲୋକେ ଚାଷ ଉପରେ ନିର୍ଭର କରୁଥିବା ବେଳେ 95,000 ହେକ୍ଟର ଜମିରେ ଧାନ, 69,000 ହେକ୍ଟର ଜମିରେ ମକା, 4,000 ହେକ୍ଟର ଜମିରେ ଆଖୁ ଏବଂ ଅନ୍ୟାନ୍ୟ ଚାଷ କରାଯାଉଛି। କୃଷି ବିଭାଗ ରିପୋର୍ଟ କହୁଛି, ମୋଟ 2,01,421 ହେକ୍ଟର ଜମିରେ ଚାଷ ହେଉଛି। ଅନ୍ୟପଟେ ଜଙ୍ଗଲ ବିଭାଗ ରିପୋର୍ଟ କହୁଛି, ପ୍ରାୟ 23,000 ହେକ୍ଟର ଜଙ୍ଗଲକୁ ଜବରଦଖଲ କରି ମାଫିଆମାନେ ଚାଷ କରୁଛନ୍ତି। ସେହିପରି ମାତ୍ରାଧିକ ସାର ମଧ୍ୟ ପ୍ରୟୋଗ କରାଯାଉଛି। ଧାନ ଫସଲରେ ଏକର ପିଛା 50 କେଜି ୟୁରିଆ ପ୍ରୟୋଗ କରିବାର ନିୟମ ଥିବାବେଳେ ଚାଷୀ ଗୋଟେ କ୍ୱିଣ୍ଟାଲ ପ୍ରୟୋଗ କରୁଛନ୍ତି। ସେଭଳି ମକାରେ ଏକର ପିଛା 70 କିଲୋ ପରିବର୍ତ୍ତେ 1 କ୍ୱିଣ୍ଟାଲ 30 କେଜି ପ୍ରୟୋଗ କରାଯାଉଛି। ଫଳରେ ଆଗାମୀ ଦିନରେ ନବରଙ୍ଗପୁରର ଚାଷ ଜମି ମରୁଭୂମି ପାଲଟିଯିବାର ଆଶଙ୍କା ସୃଷ୍ଟି ହୋଇଛି।
ଜୈବିକ ସାରଟା ନର୍ମାଲି ସାରଠୁ ଟିକେ ରେଟ୍ ଅଧିକ ରହୁଛି। ଆଉ ଆମର ଯେଉଁ ପୂର୍ବ ଯେଉଁ ଲୋକ ଯେଉଁ ଗୋବର ଖତ, ଯେହେତୁ ପ୍ରତି ଘରେ ଗାଈ ରହିଯାଉଥିଲା, ଗାଈ ଗୋରୁ ରହିଯାଉଥିଲା, ତ ଗୋବର ଖତଟା ଆଭେଲେବଲ୍ ହେଉଥିଲା। ବର୍ତ୍ତମାନ ସାର୍ ଗୋବର ଖତ ଯେହେତୁ ଆମେ ଗୋପାଳନ କରୁନୁ, ତ ସେଥିପାଇଁ ଗୋବର ଖତର ବହୁତ ଘୋର ଅଭାବ ସାର୍। ନିଶ୍ଚିତ ଭାବେ ସାର୍, ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ମାଟିର ତ ଖରାପ ହେଉଛି ଏକା, ଏବଂ ତାର ଡାଇରେକ୍ଟ ଏଫେକ୍ଟ ଆମ ଚାଷୀ ଉପରେ ପଡ଼ୁଛି। ଯେଉଁ ସାରକୁ ଆମେ ଯେତେ ମାତ୍ରାରେ ଦେବା କଥା, ତା ନେକ୍ସଟ ଇୟର ସେଇଟା ବଢ଼ିଯାଉଛି, ଆହୁରି 15 କିଲୋ 20 କିଲୋ ବଢ଼ିଯାଉଛି, ଯାହାଦ୍ୱାରା କି ଆମ ଚାଷୀ ଉପରେ ବି ପ୍ରଭାବ ପଡ଼ୁଛି ସାର୍ ଡାଇରେକ୍ଟଲି।
ମକା ଚାଷ ତ ଆହୁରି ଅଧିକ ଲାଗୁଛି ଆଜ୍ଞା। ଏଠି ତ ପାଖାପାଖି ଆମର 3 କୁଇଣ୍ଟାଲ ଉପରେ ଲାଗିଯାଉଛି ଡିଏପି, ୟୁରିଆ, ପଟାସ। ରାସାୟନିକ ସାର ଦେବା ଯୋଗୁଁ ଜମି ଟିକେ ନଷ୍ଟ ହେଉଛି। ବର୍ଷକୁ ବର୍ଷ ଅଧିକ ସାର ଲାଗୁଛି। ଆଉ ଆଗରେ 20 କିଲୋ 25 କିଲୋ ହିସାବରେ ଦିଆହେଉଥିଲା, ଏବେ ତ 45 କିଲୋ 50 କିଲୋ ନହେଲେ କାମ ହେଉନାହିଁ।
ଚଳିତ ବର୍ଷ ପୁରା ଜିଲ୍ଲା ପାଇଁ 53,500 ମେଟ୍ରିକ୍ ଟନ୍ ୟୁରିଆ ଲକ୍ଷ୍ୟ ରଖିଥିଲା କୃଷି ବିଭାଗ, କିନ୍ତୁ ମିଳିଛି 1500 ମେଟ୍ରିକ୍ ଟନ୍ ଅଧିକ, ଅର୍ଥାତ୍ 55,000 ମେଟ୍ରିକ୍ ଟନ୍ ୟୁରିଆ, ଡିଏପି 17,227 metric ton ଏବଂ ଏନ୍ପିକେ 10,200 ମେଟ୍ରିକ୍ ଟନ୍ ଆସିଛି। ଅନ୍ୟପଟେ ପ୍ରତିବର୍ଷ ନବରଙ୍ଗପୁରରେ ସାର ଚାହିଦା ବୃଦ୍ଧିକୁ ନେଇ କେନ୍ଦ୍ର କୃଷି ମନ୍ତ୍ରାଳୟ ରାଜ୍ୟ କୃଷି ବିଭାଗକୁ ରିପୋର୍ଟ ମାଗିଥିବା କୁହାଯାଉଛି।
ଆଗାମୀ ଦିନରେ, ଆଗାମୀ କିଛି ବର୍ଷରେ ନବରଙ୍ଗପୁରରେ ଘାସ ବି ଉଠିବା କଷ୍ଟକର ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ଆମେମାନେ ଚେଷ୍ଟା କରିବା ଏବଂ ସାର ଯେମିତିକି କମ୍ ଆମେ ପ୍ରୟୋଗ କରିବା ତାକୁ ଦୃଷ୍ଟି ଦେବା ବୋଲି ମୁଁ ସମସ୍ତ ଚାଷୀ ଭାଇ ଭଉଣୀ ତଥା ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି।
ଧାନର ଯଦିଓ ଆମର 60 30 30, ଯେଉଁଟାକି 120 କେଜି ପର ହେକ୍ଟର ଆମେ ବ୍ୟବହାର କରିବା କଥା, ତାହାଠାରୁ ବହୁଗୁଣିତ ଭାବରେ ଆମେ ବ୍ୟବହାର କରିଚାଲିଛେ। ଏହାର ପରିମାଣ ଇଏ ହେବ ଯେ ଆମର ନବରଙ୍ଗପୁରର ଜମି ଧୀରେ ଧୀରେ ତା'ର ଉର୍ବରତା ହରାଇବ ଏବଂ ତା'ର ଗୁଣବତ୍ତା ମଧ୍ୟ ହରାଇବାକୁ ବସିଲାଣି, ଯେଉଁଟାକି ଭବିଷ୍ୟତ ପିଢ଼ି ପାଇଁ ଏହା ଏକ ବିପଜ୍ଜନକ ସ୍ଥିତିରେ ଗତି କରିବ। ରାସାୟନିକ ସାର ପ୍ରୟୋଗ କରାଯାଉ, କିନ୍ତୁ ତା ତତ୍ସହିତ ଆମକୁ ଜୈବିକ ଉପାୟ ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ।
ଭାରତ ସମେତ ସାରା ବିଶ୍ୱରେ ଚାଷ ଜମିରେ ଜୈବ ବିପ୍ଳବକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି ରାସାୟନିକ ସାର ପ୍ରୟୋଗ, ଯାହା ଭବିଷ୍ୟତରେ ଚାଷ ଜମିକୁ କରିଦେଇପାରେ ମରୁଭୂମି। ସୁନାର ଫସଲ ଫଳୁଥିବା କ୍ଷେତ ପାଲଟି ଯାଇପାରେ ଅନୁଉର୍ବର, ଅନୁପଯୋଗୀ। ଉମରକୋଟରୁ କଳାକାହ୍ନୁ ନଦିଆ ଏବଂ ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।